ବହୁତ ବହୁତ ଖୁସି ଲାଗିଲା ଏ ମକର ମହୋତ୍ସବରେ ଆସିକି ଏବଂ କରୋନା ପରେ ଏବେ ଚାରିଆଡ଼େ ଉତ୍ସବ ମୁଖର ହେଇଛି ଆମର ରାଜ୍ୟ। ଆଜି ଏଇଠି ଗୋଟେ ଦ୍ୱୀପାଞ୍ଚଳକୁ ଆସିଛି ପକ୍ଷକୁ, ତ ବହୁତ ଖୁସି ଲାଗୁଛି। ଆଉ ବେଶୀ ସମୟ ରହିପାରିଲିନି, କିନ୍ତୁ
ତ ସାର୍ଙ୍କ ପରେ ଏ ଷ୍ଟେଜ୍ର ଶୋଭା ଏତେ ବଢ଼ିଯାଇଛି, ଏତେ ଭଲ ଲାଗୁଛି ସମସ୍ତଙ୍କୁ।
ଯେତିକି ସମୟ ରହିଲି ବହୁତ ଖୁସି ଲାଗିଲା।
ଆଉ ଥରେ ମୁଁ ଚାହିଁବି ସାର୍, ଯେତେ ଦେଖିଲେ ସାର୍ ଏତେ।
ଆଉ ଚେଷ୍ଟା କରିବି ଆଗକୁ ବି ଆସିବା ପାଇଁ।
ଏତେ ଗୁଡ଼ିଏ କ୍ରାଉଡ୍ ଆଉ ଏତେ
ବହୁତ ଖୁସି ଲାଗିଲା ସେଥିପାଇଁ। ଆଉ ଚେଷ୍ଟା କରିବି ଆଗକୁ ଆଗାମୀ ବର୍ଷ ମାନଙ୍କରେ କେତେବେଳେ ଯେଉଁ ସୁଯୋଗ ମିଳିବ ନିଶ୍ଚୟ ମୁଁ ଆସିବି। ଆଉ
କେନ୍ଦ୍ରାପଡ଼ାବାସୀଙ୍କ ପାଇଁ କ'ଣ ଶୁଭେଚ୍ଛା ରହିବ?
ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେବି ଏବଂ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ କେମିତି ରଖିଥାନ୍ତୁ, ଏ କଷ୍ଟର ଦିନ ଆଉ କାହା ପାଇଁ କେବେ ନ ଆସୁ, ଏତିକି ମୁଁ ଭଗବାନଙ୍କୁ ଗୁହାରି।
ମୋ ନାଁ ରଜ ଦାସ। ଆମର ଯାହା ହଉ ଭଲ ଲାଗୁଛି, ଦ୍ୱୀପାଞ୍ଚଳ ଅଞ୍ଚଳରେ ପଖଡ଼ ମେଳା ମକର ମହୋତ୍ସବ ହେଉଛି। ଆମେ ଏସବୁ ସାଙ୍ଗସାଥି ବୁଲାବୁଲି କରିବାକୁ ଆସୁଛୁ ଆଉ ବହୁତ ଭଲ ବି ଲାଗୁଛି। ଏତେ ଲୋକଙ୍କ ସମାଗମ ଦେଖି ସବୁ ବହୁତ ଲୋକଙ୍କ ଇଣ୍ଟରେଷ୍ଟ ଆଉ ଲୋକଙ୍କ ଦୋକାନ ବଜାର ବୁଲାବୁଲି କରିପାରୁଛନ୍ତି। ଯାହା ହଉ ଦ୍ୱୀପାଞ୍ଚଳ ଭିତରେ ବି ଏତେ ବଡ଼ ପ୍ରୋଗ୍ରାମଟା ହେଇପାରୁଛି। ଆଉ ଧନ୍ୟବାଦ ଦେବୁ ପଖଟ ଗ୍ରାମକୁ, ଯାହା ଏଭଳି ଆରେଞ୍ଜମେଣ୍ଟ କରୁଛନ୍ତି ସବୁ ପ୍ରୋଗ୍ରାମ ସବୁ।